ମାଡରେ ଧୂଳି ଉଡିଯାଉଛି। କିଏ କାହାର ଚୁଟି ଧରି ଗୋଡ଼େଇ ତୋଡ଼େଇ ବାଡଉଛି ତ କିଏ କାହାକୁ ବାଉଁଶ ଫାଳିଆରେ, ଆଉ କିଏ ଖଣ୍ଡା ଭୁଜାଲି ଧରି ହାଣି ଗୋଡ଼ାଉଛି। ଯିଏ ଯାହାପାଉଛି ସେଥିରେ ପିଟୁଛି। କିଏ କାହାରିକୁ ବୁଝିବାକୁ ନାରାଜ। କିଏ ବା କାହାକୁ ଏଠି ବୁଝାଇବ? ଯିଏ ବୁଝାଇବା ପାଇଁ ଯିବ ସିଏ ମାଡ଼ ଖାଇବାଟା ଏଠି ସାର। କାରଣ ଏଠି କେହି ବୁଝିବା ପରିସ୍ଥିତିରେ ନାହାନ୍ତି। ଅସଲ କଥା ହେଲା, ଯିଏ ବୁଝାଇବା କଥା ସେଇମାନେ ହିଁ ବାଡ଼ିଆ ପିଟା ହେଉଛନ୍ତି। ଅର୍ଥାତ୍ ବାଡ଼ିଆ ପିଟା ହେଉଥିବା ଲୋକମାନେ ହିଁ ମୀମାଂସା କରିବାକୁ ଆସିଥିଲେ। ଏ ଦୃଶ୍ୟ ହେଉଛି ବାରିପଦା ସଦର ଥାନା ସିନ୍ଦୁରଗୌରା ଗାଁରେ ଘଟିଥିବା ପାରିବାରିକ କଳହର କରୁଣ ପରିଣତି। ଏହି ଗାଁର ଜଣେ ଯୁବକ ବାରିପଦା ସହରରେ ବିବାହ କରିଥିବା ବେଳେ ଯୁବକଙ୍କ ବାପା ଏହାକୁ ବିରୋଧ କରିଆସୁଥିଲେ। ଫଳରେ ବାପ ପୁଅଙ୍କ ଭିତରେ କଳି ଲାଗିଥିବାରୁ ଏହାକୁ ସମାଧାନ କରିବା ପାଇଁ ପୁଅର ଶ୍ୱଶୁର ଘର ଲୋକେ ଆସି ପହଞ୍ଚିଥିଲେ। କିନ୍ତୁ ପରିସ୍ଥିତି ଏପରି ହୋଇଥିଲା ଯେ ଖଣ୍ଡା, କଟୁରୀ ସହ ବିଭିନ୍ନ ମାରଣାସ୍ତ୍ରରେ ଉଭୟ ପକ୍ଷର ଲୋକେ ପରସ୍ପରକୁ ଆକ୍ରମଣ କରିଥିଲେ। ଗ୍ରାମବାସୀ ଯେତେ ପ୍ରତିରୋଧ କରିଥିଲେ ମଧ୍ୟ ମାନି ନଥିଲେ ଆକ୍ରମଣକାରୀମାନେ। ଫଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେପଟେ ଆକ୍ରମଣରେ ଉଭୟ ପକ୍ଷରୁ 4 ଜଣ ଆହତ ହୋଇ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।